ଲେଖା କାରବାର କରିକି ସେ ତିନି ଚାରି ଘରକୁ ଦଉଛି। ଆଉ ବାକି ଯୋଉ 70-80 ଘର ଭୋଗ ଅନୁକୂଳ।
ଦେଖନ୍ତୁ, ଆମର ଯାହା ମଞ୍ଜି ଫଞ୍ଜି ଯାହା ବି ଆସୁଛି, ଆମର ସେଥିରେ କିଛି ନାହିଁ। ଆମେ ସରପଞ୍ଚଙ୍କୁ ଦେଇଦେଉଛୁ, ସେ ବେନିଫିସିଆରୀ ସିଲେକ୍ସନ କରୁଛନ୍ତି। ବେଟର ହବ ଆପଣଙ୍କୁ ଯିଏ ଆମର PRI member ଅଛନ୍ତି, ସମିତି ସଭ୍ୟ ସାର୍ଙ୍କ ସହିତ ସରପଞ୍ଚ।
ବିହନ ବଣ୍ଟନରେ ଅନିୟମିତତା, ରବିଗାଡିଆ ଚାଷୀଙ୍କ ଓଡ଼ଗାଁ କୃଷି ଅଧିକାରିଣୀଙ୍କୁ ଆପତ୍ତି ଅଭିଯୋଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରବିଗାଡିଆ ପଞ୍ଚାୟତର ରବିଗାଡିଆ ଗ୍ରାମର 20ରୁ ଉର୍ଦ୍ଧ୍ୱ ଚାଷୀ ବିହନ ବଣ୍ଟନରେ ଅନିୟମିତତାକୁ ନେଇ ଆଜି ଓଡ଼ଗାଁ ଗୋଷ୍ଠୀ କୃଷି ଅଧିକାରିଣୀ ପ୍ରତିଭା ପ୍ରଧାନଙ୍କୁ ନିଜ କାର୍ଯ୍ୟାଳୟଠାରେ ଭେଟି ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ଚାଷୀମାନେ କହିବା କଥା, ତାଙ୍କ ପଞ୍ଚାୟତ କୃଷକ ସାଥୀ ରୂପେ କାର୍ଯ୍ୟ କରୁଥିବା ସୁରେଶ ପ୍ରଧାନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିହନକୁ ସେ ମନ ଇଚ୍ଛା ତାଙ୍କରି ଗ୍ରାମରେ ସାତ ଆଠଟି କୃଷକଙ୍କୁ ସଦାବେଳେ ବାଣ୍ଟିଥାନ୍ତି, ଯାହାଫଳରେ ଅନ୍ୟ ଚାଷୀମାନେ ଏସବୁ ବିହନ ପାଇବାରୁ ବଞ୍ଚିତ ହୁଅନ୍ତି। ତାଙ୍କରି ଏ ମନମାନି କାର୍ଯ୍ୟ ଯୋଗୁଁ ଏହି ଚାଷୀମାନେ ସେଥିରୁ ବଞ୍ଚିତ ହେବାରୁ ସେମାନେ ଆଜି କୃଷି ଅଧିକାରିଣୀଙ୍କୁ ଆପତ୍ତି ଅଭିଯୋଗ କରିବାକୁ ଯାଇ ସେ କୃଷକ ସାଥୀଙ୍କୁ ବାହାର କରାଯାଇ ନୂତନ କୃଷକ ସାଥୀ ଚୟନ କରାଯାଉ, ଚାଷୀମାନଙ୍କ ଅଭିଯୋଗ ଶୁଣି ଆପଣମାନେ ଲିଖିତ ଅଭିଯୋଗ କରନ୍ତୁ, ଅଭିଯୋଗ କଲା ପରେ ମୁଁ ତଦନ୍ତ କରି ନିଶ୍ଚିତ ପଦକ୍ଷେପ ନେବି ବୋଲି କହିଛନ୍ତି। ଖାଲି କୃଷି ବିଭାଗ ନୁହେଁ, ଉଦ୍ୟାନ ବିଭାଗ ଦ୍ୱାରା ଯେଉଁ ସବୁ ସରକାରୀ ଅନୁଦାନ ଆସୁଅଛି, ସେଥିରୁ ମଧ୍ୟ ଏହି ରବିଗାଡ଼ିରେ ଚାଷୀମାନେ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଯାଇଥିବା ବେଳେ ବିଭାଗୀୟ ଅଧିକାରୀ ଅଫିସରେ ନଥିବାରୁ ଅସନ୍ତୋଷ ପ୍ରକାଶ କରି ଫେରି ଆସିଥିଲେ। ତେବେ ଦେଖାଯାଉ କେବେ ଶୁଣୁଛନ୍ତି ସରକାର ଏହି ଚାଷୀମାନଙ୍କ ଗୁହାରି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।